ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ବାବୁସାନ ମହାନ୍ତିଙ୍କ ନୂଆ ମୁଭି ଯାହାକି ବିଦ୍ୟାରାଣର ଟ୍ରେଲର ରିଲିଜ୍ ବିଷୟରେ ଏହି ଭିଡ଼ିଓରେ ମୁଁ ପୁରା ଅପଡ଼େଟ୍ ଦେବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ବାବୁସାନଙ୍କର ବିଦ୍ୟାରାଣ ମୁଭିଟି ଆସିବାକୁ ଯାଉଛି ମେ 1 ତାରିଖରେ। ତ ତାର ଟ୍ରେଲର ରିଲିଜ୍ର ଅପଡ଼େଟ୍ ଏବେ ଯାଏଁ ଅମର ମ୍ୟୁଜିକ୍ କିଛି ସୂଚନା ଦେଇନାହିଁ। ତ ଫାଇନାଲି ବାବୁସାନ ମୁଭିର ଯେଉଁ କ୍ରେଜ୍ ଅଛି ଏବେ, ଯାହାକି ବାବୁସାନଙ୍କର ରିସେଣ୍ଟଲି ରିଲିଜ୍ ହେଇଥିଲା ପ୍ରେମମ୍ ଏବଂ ତାଙ୍କର ଆଉ ଦୁଇଟି ବି ମୁଭି ଏବେ ପେଣ୍ଡିଂରେ ଅଛି, ଯାହାକି ବିଦ୍ୟାରାଣ ତ ଏବେ ରିଲିଜ୍ ହେବ ମେ 1 ତାରିଖ ରଥଯାତ୍ରା ଦିନ ଏବଂ ଆଉ ଗୋଟିଏ ମୁଭି ଯାହାକି ଦମନ ବି ବାକି ଅଛି। ତ ବାବୁସାନଙ୍କର ବିଦ୍ୟାରାଣ ମୁଭିଟି ଯାହାକି ରିଲିଜ୍ ହେବ ରଥଯାତ୍ରା ଦିନ, ତ ତାର 7 ଦିନ ଭିତରେ ହିଁ ତାର ଟ୍ରେଲରଟି, ଯାହାକି 24-25 ଭିତରେ ହିଁ ଏହି ମୁଭିର ଟ୍ରେଲର ଆସିବ। ତ ଆପଣମାନେ ନିଶ୍ଚୟ ଏଇ ମୁଭିର ଟ୍ରେଲର 25 ବା 24 ଭିତରେ ହିଁ ଦେଖିବାକୁ ପାଇବେ। ତ ଆପଣମାନେ ଯଦି ବାବୁସାନଙ୍କ ଫ୍ୟାନ୍, ତ ଏଇ ମୁଭିରେ ଆପଣମାନଙ୍କୁ ଆକ୍ସନ୍, ଡ୍ରାମା ଆଣ୍ଡ ସସ୍ପେନ୍ସ ବାଲା ମୁଭି ଦେଖିବାକୁ ମିଳିବ। ମୁଭିରେ ବହୁତ କିଛି ସିନ୍ ଯାହାକି ଟଲିଉଡ଼ ଟାଇପ୍, ଯାହାକି ସାଉଥ୍ ମୁଭିରୁ ଇନ୍ସପାୟାର ହେଇ ବନାଯାଇଛି, ତ ଆପଣମାନଙ୍କୁ ମଧ୍ୟ ବହୁତ ହି ଖାସ୍ ଲାଗିବ। ତ ଆପଣମାନେ ବାବୁସାନଙ୍କର ଏଇ ମୁଭିଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି? କାରଣ ଟ୍ରେଲରଟି 24-25 ଭିତରେ ରିଲିଜ୍ ହେଇଯିବ। ଆପଣମାନେ ସେଇ ଟ୍ରେଲରକୁ ଦେଖନ୍ତୁ ଆଣ୍ଡ କେମିତି ଅଛି ମୁଭି ଆପଣମାନେ ଅନୁମାନ ହିଁ କରିଦିଅନ୍ତୁ। ତ ରହୁଛି, ନମସ୍କାର, ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।